ଆରେ ଆରେ, ଏଇ ଦେଖ, ଗୋଟେ ଦୁଷ୍ଟ ମୂଷା। ଧର ତାକୁ, ଯେମିତି ଖସି ନଯାଏ।
ଆରେ, ଏମାନେ ତ ମୋ ପଛରେ ପଡ଼ିଗଲେ। କୁଆଡ଼େ ଯିବି? କୋଉଠି ଲୁଚିବି? ଇଆଡ଼େ ସିଆଡ଼େ ଧାଇଁଲେ ପ୍ରଭୁ ମତେ କେମିତି ଖୋଜି ପାଇବେ? ପଳେଇ ଚାଲ ମୂଷିକ।
ଏତେ ଗୁଡ଼ାଏ ଲଡୁ, ଅଦ୍ଭୁତ!
ସେବକ, ଏ ଥାଳିରେ ଲଡୁ କମ୍ ଥିଲା ପରି ଲାଗୁଛି।
ସେ ଗୋଟେ ମୂଷା ନେଇଗଲା ସ୍ୱାମୀ।
କଣ? ମୂଷିକ?
ହଁ ସ୍ୱାମୀ, ସେ ଦିଟା ଲଡୁ ଚୋରେଇ ନେଇଗଲା। ମୁଁ ତାକୁ ଯାଇ ଧରିବା ପୂର୍ବରୁ ସେ ଖସି ପଳେଇଲା।
ଆପଣ ଚିନ୍ତା କରନ୍ତୁନି, ପ୍ରତ୍ୟୟ ହେଉଛି ମୋ ବାହନ ମୂଷିକ ନିଜ ଭାଗ ଲଡୁ ନେଇଗଲେ। ଏବେ ଏଇ ଲଡୁ ମୋର ଗ୍ରହଣ କରିବା ପାଳି।
ପ୍ରଭୁ, ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ତେବେ ମୁଁ ନିଜ ହାତରେ ଆପଣଙ୍କୁ ଏ ଲଡୁଗୁଡ଼ାକୁ ଖୁଆଇ ଦିଅନ୍ତି।
ମୂଷିକ ମୋ ପୂର୍ବରୁ କେବେ ବି ଲଡୁ ଖାଇବେନି। ନିଶ୍ଚୟ ସେ କୌଣସି ବିଶେଷ କାରଣ ପାଇଁ ଲଡୁ ନେଇଯାଇଛନ୍ତି।
ଏଇଠୁ ଦୁଇଟି ମାୟାବୀ ପଥ ଦୁଇ ଦିଗକୁ ଯାଉଛି। ଗୋଟିଏ ରୂପା ନିର୍ମିତ ପୁର ଆଡ଼କୁ ଆଉ ଦ୍ୱିତୀୟ ଲୌହ ପୁର ଆଡ଼କୁ ଯାଉଛି। ମୁଁ କୋଉ ପଟେ ଯିବି? ମତେ କିଛି ବି ବୁଦ୍ଧି ଦିଶୁନି। ଆରେ, ଏସବୁ ତତ୍ତ୍ୱ ତ ଜ୍ୱାଳାମୁଖୀ ପର୍ବତରେ ପ୍ରବେଶ କରୁଛନ୍ତି। ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ।
ପ୍ରତ୍ୟୟ ହେଉଛି ମୂଷିକ କୌଣସି ସଙ୍କଟରେ ପଡ଼ି ମୋତେ ସାହାଯ୍ୟ ପାଇଁ ଡାକୁଛନ୍ତି।
ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ।
ମୂଷିକଙ୍କ ଉପରେ କୌଣସି ସଙ୍କଟ ଆସିଛି। ତାଙ୍କୁ ଖୋଜି ତାଙ୍କୁ ରକ୍ଷା କରିବାକୁ ହେବ ମୋତେ। ଶୀଘ୍ର ଗୋଟେ ଏମିତି ଉପାୟ ଖୋଜିବାକୁ ହେବ ଯେମିତି ମୁଁ ମୂଷିକଙ୍କୁ ଖୋଜିବାକୁ ଏଠୁ ଯାଇପାରିବି ଆଉ ତାହା କେହି ଜାଣିପାରିବେନି। ଏହା ଉଚିତ ହେବ। ଏମାନେ ସମସ୍ତେ ଏଇଠି ସ୍ତମ୍ଭିତ ହେଇଯିବେ ଆଉ ମୁଁ ତାହା କରିପାରିବି ଯାହା ଆବଶ୍ୟକ। ଏବେ ମୁଁ ୟାଙ୍କୁ ସ୍ତମ୍ଭିତ କରିଦେଇଛି। ଏବେ ମୁଁ ମୂଷିକଙ୍କୁ ଖୋଜିବାକୁ ଯାଇପାରିବି। ଚିନ୍ତା କରନି ମୂଷିକ, ଗଣେଶ ତମ ଡାକ ଶୁଣି ସାରିଛି। ମୁଁ ଆସୁଛି ତମକୁ ରକ୍ଷା କରିବାକୁ।
ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ।
ଏଠି ତ ମୂଷିକଙ୍କ ସ୍ୱର ଚତୁର୍ଦିଗରେ ପ୍ରତିଧ୍ୱନିତ ହେଉଛି।
ଶ୍ରୀ ଗଣେଶ!
ସେଥିପାଇଁ ସେ କେଉଁ ଦିଗରେ ଅଛନ୍ତି ତାହା ଜାଣିବା କଷ୍ଟକର। କିନ୍ତୁ କିଛି ତ ଉପାୟ ଥିବ। ତାଙ୍କୁ ଖୋଜିବାରେ ସହାୟକ ହେବା ଭଳି କୌଣସି ସୂତ୍ର ନିଶ୍ଚୟ ଛାଡ଼ିଥିବେ ମୂଷିକ।
ଶ୍ରୀ ଗଣେଶ,